ଆପଣମାନେ ତ ମେଥି ଶାଗର ବହୁତ ରେସିପି ବନେଇଥିବେ, କିନ୍ତୁ ମୋ କହିବା ଅନୁସାରେ ଏମିତି ଥରେ ମେଥି ଶାଗର ଏଇ ରେସିପିଟା ବନେଇକି ଦେଖନ୍ତୁ ନା। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଶୀତ ଦିନ ଭିତରେ ୟାକୁ 3-4 ଥର ତ ନିଶ୍ଚୟ ବନେଇବେ। ଆଉ ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ନା ମୁଁ ଚୁଡ଼ା ନେଇଛି, ତାକୁ ଭଲରେ ଧୋଇ ନେବା ଆଉ ତାକୁ ଧୋଇକି ଏମିତି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସେତିକି ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ଆପଣ ଚାହିଁଲେ ଗୋଟେ ଥାଳି ନେଇପାରନ୍ତି। ତାପରେ ମେଥି ଶାଗକୁ ଭଲସେ କାଟିକି ଧୋଇକି ମୁଁ ତାକୁ ଆଡ଼୍ କରିଛି। ଆଉ ହଁ, ଏବେ ପିଆଜର ସ୍ଲାଇସ୍ ନେଇଛି। ଆଉ ଏଇଠି ଗୋଟେ ମସଲା ବନେଇଛି, ରସୁଣ, ଅଦା, କଞ୍ଚାଲଙ୍କା, ଗୋଟା ଜିରା, ପାନମହୁରି ଏସବୁକୁ ଟିକେ ପାଣି ନ ଦେଇକି ଦରଦରା କରିକି ପିସି ନେଇଛି। ଆଉ ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ କଟା ଧନିଆ ଆଡ଼୍ କରିବି। ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ଯଦି ଅଧିକା ଧନିଆ ପତ୍ର ଭଲ ଲାଗେ ନା, ତ ଆପଣ ଆଉ ଟିକେ ବି ଧନିଆ ପତ୍ର ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ହଳଦୀ ଆଡ଼୍ କରିବି। ଯେହେତୁ ଆମେ ଶାଗର ଏଇ ରେସିପିଟା ବନାଉଛେ ନା, ତ ହଳଦୀ ଟିକେ କମ୍ ହିଁ ଦେବା, ଅଧିକା ହଳଦୀ ଦେବାନି। ଶାଗର ଯେଉଁ କଲର୍ଟା ନା ଭଲ ଆସିବନି ଅଧିକା ହଳଦୀ ଦେଲେ। ଏଇଠି ଦେଖନ୍ତୁ, ତାପରେ ମୁଁ ରାଗ ଲଙ୍କା ଗୁଣ୍ଡ ନେଉଛି ଅଧ ଚାମଚ। ଆପଣଙ୍କୁ ଯଦି ଅଧିକା ରାଗ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଏଇଠି ଆପଣ ଚାହିଁଲେ ଏବେ ଧଳା ରାଶି ଦେଇପାରିବେ, ନହେଲେ ମୁଁ ଆପଣଙ୍କୁ ଆଗକୁ ଗଲେ ବତେଇବି କେଉଁଠି ଦେବେ ବୋଲି। ତାପରେ ଏଇଠି ଦେଖନ୍ତୁ, ସବୁକୁ ହାତରେ ବଢ଼ିଆ ସେ ମିକ୍ସ କରିବା। ଆଉ ହଁ, ଏବେ ଯେହେତୁ ଆମେ ଲୁଣ ଦେଇ ଦେଇଛେ ନା, ତ ଟିକେ ପାଣି ପାଣି ହେଇପାରେ ମେଥି ଶାଗଟା, ସେଥିପାଇଁ ଚିନ୍ତା କରିବାର ନାହିଁ। ତାପରେ ଏଇଠି ଦେଖନ୍ତୁ, ତାକୁ ସବୁକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ମୋ ଚୁଡ଼ା ସବୁ କେମିତି ଫୁଲି ଯାଇଛି, ତାକୁ ବି ଦେଇକି ଆଉ ଥରେ ବଢ଼ିଆ ସେ ଚକଟି ନେବା। ଆପଣ ଚୁଡ଼ା ଦେଲା ପରେ ନା ଟିକେ ବଢ଼ିଆ ସେ ଚକଟିବେ, ଚୁଡ଼ା ଗୁଡ଼ା ଯେମିତି ଶାଗ ସହିତ ବଢ଼ିଆ ସେ ମିକ୍ସ ହେବ। ଯେହେତୁ ଆମେ ଶାଗରେ ଲୁଣ ଆଡ଼୍ କରିଛେ ନା, ଶାଗଟା ଲୁଣର କଣ୍ଟାକ୍ଟରେ ଆସିଲା ପରେ ସେ ପାଣି ପାଣି ହେଇଯିବ। ସେଥିପାଇଁ ଏବେ ଆମେ ବେସନର ୟୁଜ୍ କରିବା। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଅଟାର ମଧ୍ୟ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ବେସନ ନାହିଁ ନା, ତ ଆପଣ ଏଇଠି ଅଟା ମଧ୍ୟ ନେଇପାରିବେ। ମଇଦା ଯଦି ଆପଣଙ୍କୁ ଭଲ ଲାଗେ ତ ନେଇପାରନ୍ତି, ମଇଦାଟା ସେତେ ହେଲ୍ଥ ପାଇଁ ଠିକ୍ ନୁହଁ, ଆପଣ ଅଟାଟା ବି ନେଇପାରିବେ। ତାପରେ ଆମେ ଯେଉଁ ଏଇଠି ଅଳ୍ପ ଅଳ୍ପ ବେସନକୁ ଦେଇକି ବଢ଼ିଆ ସେ ମିକ୍ସ କରିବା ଆଉ ଗୋଟେ ଡୋ ଫର୍ମକୁ ତାକୁ ଆଣିବା। ବଢ଼ିଆ ସେ ସବୁ ମିକ୍ସ କରିବେ। ଏଇଠି ଦେଖନ୍ତୁ, ଟିକେ ଚକଟିବା ପାଇଁ ଟାଇମ୍ ଲାଗେ। ଏଇ ରେସିପିଟା ନା ଆପଣ ଥରେ ବନାନ୍ତୁ, ଦେଖିବେ ୟାର ଫ୍ୟାନ୍ ହେଇଯିବେ। ଆଉ ଦେଖିବେ, ଛୋଟ ଛୁଆମାନେ ତ ମେଥି ଶାଗ ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ହଁ, ମେଥି ଶାଗ ଯେତେବେଳେ ଆପଣ ନେଉଛନ୍ତି ନା, ତାର ଡେମ୍ଫକୁ ହଟେଇକି ନେବେ, ନହେଲେ ଡେମ୍ଫଟା ଦେଲେ କ'ଣ ହୁଏ କହିଲେ ପିତା ପିତା ଲାଗେ। ତାପରେ ଏଇଠି ଦେଖନ୍ତୁ, ମୁଁ ଡୋ ଫର୍ମକୁ ନେଇ ଆସିଛି। ଏବେ ମୁଁ ଏମିତି ଗୋଳା ଗୋଳା କରିକି ତାକୁ ଟିକେ ଚେପ୍ଟା ସାଇଜ୍ର କରିକି ସବୁଗୁଡ଼ା ଗଢ଼ି ନେବି। ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ତେଲ ହାତ ହେବେ, ନଚେତ୍ ପାଣି ହାତ ହେଇକି ବି ଏଗୁଡ଼ା ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଧଳା ରାଶି କଥା, ଏବେ ମୁଁ ଏଇ ଉପରେ ଦେଇଦେଉଛି, ନଚେତ୍ ସେ ଯେଉଁ ଆମେ ଯେତେବେଳେ ଡୋ ବନେଇଲେ ସେତେବେଳେ ବି ଆପଣ ଏଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର ଯଦି ପ୍ୟାନ୍ଟା ଏମିତି ଅସାରିଆ ହେଇଥିବ, ତାହେଲେ ଏକାଥରେ 5-6ଟା ଦେଇକି ମଧ୍ୟ ଫ୍ରାଏ କରିପାରିବେ। ତାପରେ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ହେଲେ ଯାଇକି ଆପଣଙ୍କର କୁରକୁରା ବନିବ। ଦେଖନ୍ତୁ, ମୁଁ ଥରେ ହିଁ ପଲଟେଇଛି, ହେଲେ ବି କେତେ ସୁନ୍ଦର ଆୱାଜ ହେଉଛି, କେତେ କ୍ରିସ୍ପି ହେଇଛି। ଆଉ ହେଲା ପରେ ବି ଏଇଟା ନା ବହୁତ ହି କ୍ରିସ୍ପି ରହିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଆପଣ ଖାସ କରି ପିଲାଙ୍କୁ ଦିଅନ୍ତୁ, ସେମାନେ ନା ନ ଖାଉଥିଲେ ବି ମନ ଖୁସିରେ ଖାଇଦେବେ। ଆଉ ମୋ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା ନା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଟିକେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଭିତରୁ କେତେ ସୁନ୍ଦର ସବୁ ସିଝି ଯାଇଛି। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ।